ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସଭାରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ 2025-26 ବିଷୟରେ ଆଲୋଚନା ଚକ୍ରରେ ଓଡ଼ିଶା ସରକାରଙ୍କ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଏବେ ଯାହା ବଜେଟରେ ପ୍ରାବଧାନ ଅଛି, ଯାହା ଆମେ କରିବୁ ତାହା ହିଁ କହିଛୁ। ଏବେ ଭଦ୍ରକରେ ମେଡିକାଲ କଲେଜ କରିବୁ, ସେଇଟା ହିଁ କହିଛୁ। ଯେବେ ବିଶ୍ୱବିଦ୍ୟାଳୟ କରିବୁ, ସେବେ ପୁଣି ଆସି କହିବୁ।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଦୀର୍ଘ ଦିନ ଧରି 12 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ରହିଛି। ସାଧାରଣ ଲୋକଙ୍କ ପଇସାରେ, ଟ୍ୟାକ୍ସ ପଇସାରେ ସେ କାମ ହେଇଛି, ବିଗତ ସରକାର ଅମଳରେ ହେଇଛି। ଆପଣ ତାକୁ
ନିଶ୍ଚିତ ଭାବେ ଯେକୌଣସି କ୍ରୀଡ଼ା ଭିତ୍ତିଭୂମି ଅବହେଳିତ ଅବସ୍ଥାରେ ଅଛି। ଇଏ ସରକାର ଏବଂ ନିଜେ କ୍ରୀଡ଼ା ମନ୍ତ୍ରୀ ଏ ଜିଲ୍ଲାର ହେଇଥିବା କାରଣରୁ ସମସ୍ତ କ୍ରୀଡ଼ା ଭିତ୍ତିଭୂମିର ବିକାଶ।
ଆମ ରାଜ୍ୟକୁ ବଜେଟ୍ ମାଧ୍ୟମରେ କିପରି ସମୃଦ୍ଧ କରାଯାଇପାରିବ, ସେ ବିଷୟରେ ତଥ୍ୟ ରଖିଥିଲେ ବାଣିଜ୍ୟ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁରେଶ ମହାନ୍ତି। ତାଙ୍କ ସହ ଅନ୍ୟତମ ଅର୍ଥନୈତିକ ବିଶେଷଜ୍ଞ ଅବସରପ୍ରାପ୍ତ ପ୍ରାଧ୍ୟାପକ ବଳରାମ ମିଶ୍ର ସମୃଦ୍ଧ ଓଡ଼ିଶା ବଜେଟ୍ରେ ଡବଲ ଇଞ୍ଜିନ୍ ସରକାରର ଦୂରଦୃଷ୍ଟି ପ୍ରତିଫଳନ ଦେଖିବାକୁ ମିଳିଛି ବୋଲି ମତ ପ୍ରକାଶ କରିଥିଲେ। ସବୁ ବର୍ଗର ଜନସାଧାରଣ ବିଶେଷ ଭାବେ ଉପକୃତ ହେବେ। ଏହା ସହ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ବିକାଶ ହେବ ଓ ଓଡ଼ିଶାର ଭବିଷ୍ୟତ ସୁଦୃଢ଼ ହେବ ବୋଲି ମାନ୍ୟଗଣ୍ୟ ଅତିଥିମାନେ ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ସେଲ୍ର ସଂଯୋଜକ ଅମୂଲ୍ୟ ନାୟକ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ବାସୁଦେବପୁରର ବିଧାୟକ ପ୍ରାର୍ଥୀ ବାଣୀ କଲ୍ୟାଣ ମହାପାତ୍ର। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।